ଏବେ ଆପଣଙ୍କର ମୋ ପାଖରେ କି କାମ?
ତମ ପାଖରୁ ଗୋଟେ ସାହାଯ୍ୟ ଦରକାର।
ଆପଣ ତ ଯାହା ଚାହିଁବେ ଆପଣଙ୍କୁ ସେୟା ମିଳିପାରିବ। ମୁଁ ଆପଣଙ୍କୁ କିଏ ସାହାଯ୍ୟ କରିବି?
ମୁଁ ତମଠାରୁ ଆର୍ଯ୍ୟଙ୍କୁ ମାଗିବାକୁ ଆସିଛି। ହଠାତ୍ ଏମିତି ରାସ୍ତା ରୋକିବା ପାଇଁ ମୁଁ କ୍ଷମା ମାଗୁଛି। ଯଦି ମୋ ଅନୁମାନ ଭୁଲ ନ ହେଇଥାଏ ତାହେଲେ ତମେ ଅନୁ ତ?
ଆଜ୍ଞା।
ମୁଁ ଗାୟତ୍ରୀ ଦେବୀ, ଏ ସହରର ବିଶିଷ୍ଟ ଶିଳ୍ପପତି ୟୁବରାଜ ମହାପାତ୍ରଙ୍କ ମା।
ନମସ୍କାର।
ନମସ୍କାର।
ଏମିତି ଡାଇରେକ୍ଟ ପଚାରୁଛି ବୋଲି ଖରାପ ଭାବିବେନି, ହେଲେ ଆପଣ ମୋତେ କେମିତି ଚିହ୍ନିଲେ?
ପେଟ ପୁରା ଖାଇକି ଥାଳି ସଫା କରିଦେଲେ ଦେହରେ ଶୀଘ୍ର ଶୀଘ୍ର ବଳ ଆସିଯିବ। ତୁ ଖେଳିବୁ, ବୁଲିବୁ, ପଢ଼ିବୁ ଆଉ ସ୍କୁଲ ବି ଯିବୁ।
ହେଲେ ମୁଁ ସ୍କୁଲ ଯାଏ।
ତମ ଭାଇ ଆର୍ଯ୍ୟନ ଠାରୁ ଶୁଣିଲି, ସେଦିନ ରାତିରେ ତମରି କଥା ହିଁ ଗପୁଥିଲା। ଥରେ ପରିଚୟ ଆଉ ନାଁ ପାଇଗଲେ ନା, ଏ ସହରରେ ଏମିତି କେହି ନାହିଁ ଯାହାକୁ ମୁଁ ଖୋଜି ପାରିବିନି।
ଏବେ ଆପଣଙ୍କର ମୋ ପାଖରେ କି କାମ?
ତମ ପାଖରୁ ଗୋଟେ ସାହାଯ୍ୟ ଦରକାର।
ଆପଣ ତ ଯାହା ଚାହିଁବେ ଆପଣଙ୍କୁ ସେୟା ମିଳିପାରିବ। ମୁଁ ଆପଣଙ୍କୁ କିଏ ସାହାଯ୍ୟ କରିବି?
ବେଳେବେଳେ ଯେତେ ଯାହା ଚାହିଁଲେ ବି କିଛି ଜିନିଷ ଆମକୁ ମିଳେନି, ଭାଗ୍ୟ ହାତରେ ରହିଯାଏ। ମୁଁ ଜାଣିଛି ତମେ ତମ ଭାଇକୁ କେତେ ଭଲ ପାଅ, ଆଉ ତାର ଦେଖାଶୁଣା କରିବା ପାଇଁ ତମେ ଯଥେଷ୍ଟ ସକ୍ଷମ ବି। ତେଣୁ ବଙ୍କେଇ ତେଢ଼େଇ ନ ପଚାରି ତମକୁ ସିଧା ସିଧା ପଚାରିବି। ମୁଁ ତମ ପାଖକୁ ଗୋଟେ ପ୍ରସ୍ତାବ ନେଇ ଆସିଛି। ମୁଁ ତମଠାରୁ ଆର୍ଯ୍ୟଙ୍କୁ ମାଗିବାକୁ ଆସିଛି। ତମେ ଯାହା ମାଗିବ ମୁଁ ଦେବା ପାଇଁ ରାଜି ଅଛି। ଟଙ୍କା ମାଗିଲେ ଟଙ୍କା, ଘର ମାଗିଲେ ଘର, ଯାହା ମାଗିବ ଯେମିତି ମାଗିବ ମୁଁ ସବୁ ତମ ପାଦ ତଳେ ଅଜାଡ଼ି ଦେବି। ହେଲେ ତା ବଦଳରେ ଖାଲି ଆର୍ଯ୍ୟନକୁ ମୋତେ ଫେରେଇ ଦିଅ।
ଦେଖନ୍ତୁ ଗାୟତ୍ରୀ ଦେବୀ, ମୁଁ ଆପଣଙ୍କ ପୁଅଙ୍କୁ ଆଗରୁ ବି ବୁଝେଇ ସାରିଛି, ଆଉ ଏବେ ଆପଣଙ୍କୁ ବି କହୁଛି, ଟଙ୍କା ପଇସାର ଲୋଭ ଦେଖେଇ ମୋତେ ମୋ ଭାଇଠୁ ଅଲଗା କରିପାରିବେନି।
ଦେଖ ମା, ଏତେ ଜଲ୍ଦି ଜଲ୍ଦି ନିଷ୍ପତ୍ତି ନିଅନି, ଥରେ ଶାନ୍ତ ଭାବରେ ଚିନ୍ତା କର। ତମେ ଆର୍ଯ୍ୟନକୁ କେମିତି ପାଳିବ? ସେ ମୋ ସହିତ ରହିଲେ ମୋ ଘରେ ରାଜଉଆସରେ ରାଜା ପୁଅ ଭଳିଆ ବଢ଼ିବ, ତାର କିଛି ବି ଅଭାବ ରହିବନି। ଯେତେବେଳେ ଯାହା ଚାହିଁବ ତାକୁ ସବୁ ମିଳିଯିବ। ପ୍ଲିଜ୍ ମା, ମନା କରନି।
ଦେଖନ୍ତୁ ଗାୟତ୍ରୀ ଦେବୀ, ଆପଣଙ୍କ ବୟସ ଆଉ ଅନୁଭବ ମୋଠୁ ଯଥେଷ୍ଟ ଅଧିକ, ତେଣୁ ଆପଣ ବି ଭଲ ଭାବରେ ଜାଣିଛନ୍ତି ଆଭିଜାତ୍ୟର ଦ୍ୱାହି ଦେଇ ସ୍ନେହ ମମତାର ବନ୍ଧନକୁ କେବେ ବି ଭାଙ୍ଗି ହୁଏନି। ତେଣୁ ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ମୋ ଗେଲୁକୁ ଆଉ ମୋତେ ଏକା ଛାଡ଼ି ଦିଅନ୍ତୁ। ମୁଁ କେବେ ବି ଆପଣଙ୍କର ଏ ପ୍ରସ୍ତାବରେ ରାଜି ହେବିନି, ଆଉ ମୁଁ ଆପଣଙ୍କୁ ଅପମାନ କରିବା ପାଇଁ ଚାହେଁନି। ମୋତେ କ୍ଷମା କରନ୍ତୁ।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।